ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଓଡ଼ିଶା ସାର୍କିଲ୍ର ଜିଡିଏସ୍ ରେଜଲ୍ଟଟି କେବେ ପ୍ରକାଶ ପାଇବ ବା ତା'ର ମେରିଟ୍ ଲିଷ୍ଟଟି କେବେ ବାହାରିବ। ତା ସହିତ ଫ୍ରେଣ୍ଡସ୍, ଯେଉଁ ଏପି ପୋଷ୍ଟର ମେସେଜ୍ ଗୁଡ଼ିକ ମିଳୁଛି ତାହା ରିଏଲ୍ ନା ଫେକ୍, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ ଯାହାକି ଯେଉଁ ଜିଡିଏସ୍ର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ତାହାକୁ ମୁଁ ଓପନ୍ କରିକି ରଖିଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ତାର URL ମଧ୍ୟ ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, appost.in/gdsonline/home.aspx, ଏଠାରୁ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟିକୁ ଯେତେବେଳେ ଆପଣ ଆସିବେ ଏବଂ ଆପଣ ଯଦି ମେରିଟ୍ ଲିଷ୍ଟ ଦେଖିବାକୁ ଚାହିଁବେ, ତ ଏଠାରେ ଦେଖନ୍ତୁ ଯାହାକି ଓଡ଼ିଶାର ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସିଂରେ ରହିଅଛି, ମାନେ ଯାହାକି ମେରିଟ୍ ଲିଷ୍ଟଟି ବାହାରିକି ଆସିନାହିଁ। ତ ବର୍ତ୍ତମାନ କଥା ହେବା ଯେ ଏହି ମେରିଟ୍ ଲିଷ୍ଟଟି କେବେ କେବେ ପର୍ଯ୍ୟନ୍ତ ବା କେଉଁ ତାରିଖରେ ଦିନ ଏହା ବାହାରିକି ଆସିବ ବା ପ୍ରକାଶ ପାଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମାସର ଯାହାକି ଲାଷ୍ଟ ୱିକ୍ରେ, ମାନେ ଏହି ମାସର ଶେଷ ସୁଦ୍ଧା ଯାହାକି ରେଜଲ୍ଟ ପ୍ରକାଶ ଆସି ପାଇଯିବ ବା ମେରିଟ୍ ଲିଷ୍ଟ ଆସିଯିବ ବୋଲି ଯାହାକି ଅନୁମାନ କରାଯାଉଛି ବା କୁହାଯାଉଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଦେଖିପାରୁଥିବେ ଯାହାକି ଓଡ଼ିଶାର ଯେଉଁ ସାର୍କିଲ୍ 3 2060ଟି ଯେଉଁ ପୋଷ୍ଟ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡର ପ୍ରୋସେସ୍ରେ ରହିଅଛି। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜଲ୍ଟ ରିଲିଜ୍ ଦିଆଯାଇଛି। ହରିୟାଣାର ଯାହାକି ରେଜଲ୍ଟଟି ଆସିଯାଇଛି, ଜମ୍ମୁ ଆଣ୍ଡ କାଶ୍ମୀରର ମଧ୍ୟ ଏଠାରୁ ରେଜଲ୍ଟଟି ଆସିଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଏଠାରେ ମେରିଟ୍ ଲିଷ୍ଟଟି ଆସିନାହିଁ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଯେବେ ଯାହାକି ଏହାର ମେରିଟ୍ ଲିଷ୍ଟଟି ଆସିଯିବ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଏହାର ଭିଡ଼ିଓ ବନେଇକି ଦେଇଦେବି। କେମିତି ଆପଣ ଡାଉନଲୋଡ଼ କରିବେ, କେମିତି ଆପଣ ଚେକ୍ କରିବେ, ତାହା ମୁଁ ଆପଣମାନଙ୍କୁ ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯେ ଯେଉଁ ଏପି ପୋଷ୍ଟର ଯେଉଁ ମେସେଜ୍ ଗୁଡ଼ିକ ଆସୁଛି, ତ ତାହା ରିଏଲ୍ ନା ଫେକ୍, ତାହା ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁମାନଙ୍କ ପାଖକୁ ଏପି ପୋଷ୍ଟର ମେସେଜ୍ ଗୁଡ଼ିକ ମୋବାଇଲ ନମ୍ବରରେ ଆସୁଅଛି, ତାହା ରିଏଲ୍ ଅଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ପୋଷ୍ଟାଲର ଏହି ୱେବସାଇଟ୍ରେ ମଧ୍ୟ ଜିଡିଏସ୍ର ପୁରାପୁରି ଡିଟେଲ୍ସ ଦିଆଯାଇଛି। ତ ଦେଖିପାରୁଥିବେ, "Selected candidate is getting system generated SMS only for his selection" ଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ ଯାହାକି ତାହା ରିଏଲ୍ ଅଟେ ଫ୍ରେଣ୍ଡସ୍। ଯେଉଁମାନଙ୍କୁ ମିଳିଅଛି ସେହିଭଳି ମେସେଜ୍, ସେମାନେ ଯାହାକି ସିଲେକ୍ଟ ହୋଇଯାଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏରିଆରେ ଯେଉଁ ପୋଷ୍ଟ ଅଫିସରେ ଆପଣ ଆପ୍ଲାଏ କରିଥିଲେ, ଅନଲାଇନ୍ କରିବା ସମୟରେ ଆପଣମାନେ ଜାଣିଥିବେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଥିରେ ମେସେଜ୍ ଗୁଡ଼ିକ ମଧ୍ୟ ମିଳିଯାଉଛି। ତ ଫ୍ରେଣ୍ଡସ୍, ଯେଉଁ ପୋଷ୍ଟ ଅଫିସରେ ବା ଯେଉଁ ଏରିଆରେ ଆପଣ ଆପ୍ଲାଏ କରିଥିଲେ, ତାହାରି ଅନୁସାରେ ଏଠାରେ ସିଲେକ୍ଟ କରାଯାଉଛି। ଯାହାର ପରସେଣ୍ଟ ଅଧିକ ଅଛି, ତାଙ୍କୁ ସେଠାରେ ମେସେଜଟି ମିଳୁଅଛି। ଯଦି ଆପଣ ST, OBC ଏମାନଙ୍କ କ୍ୟାଟାଗୋରୀ ଅନୁସାରେ ଏଠାରେ ମିଳୁଅଛି ଫ୍ରେଣ୍ଡସ୍। ତ ଏହା ରିଏଲ୍ ଅଟେ। ତ ଦେଖନ୍ତୁ, କେଉଁ ମେସେଜଟା ଫେକ୍ ଅଟେ, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଏହି ମେସେଜଟି ଫେକ୍ ଅଟେ, କିନ୍ତୁ ଯେଉଁ ଏପି ପୋଷ୍ଟର ଯେଉଁ ମେସେଜଟି ଆସିଛି, ତାହା ରିଏଲ୍ ଅଟେ। ଏହି ମେସେଜଟି ଫେକ୍ ଅଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହିଭଳି ମିଳୁଅଛି, ତାହା ରିଏଲ୍ ଅଟେ। ତ ଯଦି ଆପଣଙ୍କୁ ଏହିଭଳି ମେସେଜ୍ ମିଳିଛି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ମୋର ଜିମେଲ୍ ID ଦେଇଦେଇଛି, ଆପଣ ଯାହାକି ସ୍କ୍ରିନସଟ୍ ମୋତେ ଦେଇଦିଅନ୍ତୁ। ତ ମୁଁ ଯାହାକି ପୁଣି ଥରେ ଭିଡ଼ିଓ ବନେଇଲା ସମୟରେ ତାହାକୁ ୟୁଜ୍ କରିପାରିବି ଏବଂ ପ୍ରୁଫ୍ ମଧ୍ୟ ଦେଖାଇ ପାରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ରିଏଲ୍ ଅଟେ। ତ ଯାହାକି ରେଜଲ୍ଟ ପ୍ରକାଶ ପାଇଯିବ ଯାହାକି ଏହି ମାସର ଶେଷ ସୁଦ୍ଧା। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେତେବେଳେ ରେଜଲ୍ଟ ଆସିଯିବ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ଏହା ହେଉଛି ରିଏଲ୍ ଏବଂ ଆପଣମାନଙ୍କୁ ମିଳିଛି ନା ନାହିଁ, ଆପଣଙ୍କର କେତେ ପରସେଣ୍ଟେଜ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣଙ୍କୁ ମିଳିଛି ନା ନାହିଁ ମେସେଜ୍, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।